ଚାନ୍ଦିଲି ପୁଲିସକୁ ମିଳିଛି ବଡ଼ ସଫଳତା। 40ରୁ ଉର୍ଦ୍ଧ୍ୱ ଦାମୀ ମୋବାଇଲ ଜବତ, ତିନି ଆସାମୀକୁ ଗିରଫ କରି କୋର୍ଟ ଚାଲାଣ। ରାୟଗଡ଼ା ବ୍ଲକ ଚାନ୍ଦିଲି ଥାନା ପୁଲିସକୁ ମିଳିଛି ବଡ଼ ସଫଳତା। ଚୋରି ହେବାର 24 ଘଣ୍ଟା ମଧ୍ୟରେ ଚୋରି ସାମଗ୍ରୀ ଉଦ୍ଧାର ହୋଇଛି। ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଚାନ୍ଦିଲି ପୋଲିସ। ମିଳିଥିବା ସୂଚନା ଅନୁସାରେ, ଗତ 28 ତାରିଖ ରାତିରେ ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁରର ବିସି ରୋଡରେ ଥିବା ମନୋଜ ମୋବାଇଲ ଦୋକାନରୁ ବଡ଼ ଧରଣର ଚୋରି ହୋଇଥିଲା। ଦୁର୍ବୃତ୍ତମାନେ ଦୋକାନରେ ଥିବା ନାମୀ ଦାମୀ ମୋବାଇଲ ସହିତ 5 ଲକ୍ଷ ଟଙ୍କାର ବିଭିନ୍ନ ସାମଗ୍ରୀ ଚୋରି କରି ନେଇଯାଇଥିଲେ। ଏନେଇ ଚାନ୍ଦିଲ ଥାନାରେ ଅଭିଯୋଗ ହେଲା ପରେ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିଲା। ଚାନ୍ଦିଲ ଥାନା ଅଧିକାରୀ ପ୍ରସନ୍ନ କୁମାର ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସିସିଟିଭି ଫୁଟେଜକୁ ଆଧାର କରି ଅନୁସନ୍ଧାନ ଚଳାଇଥିଲେ। ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ଚୋରି ହୋଇଥିବା ବିଭିନ୍ନ କମ୍ପାନୀର 40 ଗୋଟି ଦାମିକା mobile phone, pen drive, mobile charger, earphone ଆଦି ଜବତ ହୋଇଛି। ଏହି ଘଟଣାରେ ପୁଲିସ କାହ୍ନା ଖୋସଲା, ଦେବେନ୍ଦ୍ର କନ୍ଧପାଣି ଏବଂ ଗୋପାଳ ପରିଡ଼ାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେଭଳି ଗତ 22 ତାରିଖ ରାତିରେ ସ୍ଥାନୀୟ ସତ୍ୟସାଇ ମନ୍ଦିର ଦାନ ହୁଣ୍ଡିରୁ ଆମ୍ପ୍ଲିଫାୟାର ଚୋରି ହୋଇଥିଲା। ଏନେଇ ମନ୍ଦିର କର୍ତ୍ତୃପକ୍ଷ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଏହାର ଅନୁସନ୍ଧାନ କରିଥିଲା। ତେବେ ମୋବାଇଲ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଦେବେନ୍ଦ୍ରକୁ ଏବଂ କାହ୍ନୁ ମିଶ୍ର ହୁଣ୍ଡି ଚୋରି ଘଟଣା ଥିବା ପୁଲିସ ଜାଣିବାକୁ ପାଇଛି। ସେମାନେ ହୁଣ୍ଡିରେ ଥିବା ପ୍ରାୟ 8ରୁ 10 ହଜାର ଟଙ୍କା ଖର୍ଚ୍ଚ କରିଥିବାର ପୁଲିସ କହିଛି। ଏ ଦୁଇଟି ଚୋରି ଘଟଣାରେ ଚାନ୍ଦିଲି ପୁଲିସ ମିଳିଛି ବଡ଼ ସଫଳତା। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ତେଲିନାକ ରିପୋର୍ଟ।
ଆମର ଚାନ୍ଦିଲ ଏରିଆରେ ଗତ 22/8/2023 ତାରିଖ ଦିନ ଆମର ସତ୍ୟସାଇ ଟେମ୍ପୁଲର ଗୋଟେ ଚୋରି ହେଇଥିଲା। ଆଉ ସେଇଥିରେ କି ଆମର ସେ ଟେମ୍ପୁଲର ତାଙ୍କର ଦାନ ବକ୍ସ, ଆମ୍ପ୍ଲିଫାୟାର ଆଉ CCTV କ୍ୟାମେରାକୁ ଭାଙ୍ଗି ଦେଇଥିଲେ। ଆଉ ତାପରେ ପରେ ଗତ 28/8/2023 ତାରିଖ ଦିନ ମନୋଜ ସେଲ୍ ପଏଣ୍ଟରୁ ତିନି ଜଣ ଦୁର୍ବୃତ୍ତ ସେ ଭିତରେ ପଶି ପାଖାପାଖି 40ରୁ ଅଧିକା ମୋବାଇଲ ଚୋରି କରି ନେଇଥିଲେ। ସେଇ ସଂକ୍ରାନ୍ତରେ ଆମର ଟେମ୍ପୁଲ କେସ୍ଟା ଯେଉଁଟା ପ୍ରଥମ ହେଇଥିଲା 22 ତାରିଖରେ, ସେଟା 198/2023ରେ ରେଜିଷ୍ଟ୍ରେସନ୍ ହେଇଛି। ଆଉ ତାପରେ ମନୋଜ ସେଲ୍ ପଏଣ୍ଟରେ ଯେଉଁ ହେଇଥିଲା, ଆମର ମୋବାଇଲ ଚୋରି ହେଇଥିଲା, ସେଇଟା 211/2023 ଅଣ୍ଡର ସେକ୍ସନ୍ 457, 380ରେ ରେଜିଷ୍ଟ୍ରେସନ୍ ହେଇଥିଲା। ଏହାପରେ ଆମେ ତଦନ୍ତ ଆରମ୍ଭ କରିଥିଲୁ। ତଦନ୍ତରେ ଆମର ତିନି ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରିଥିଲୁ। ଆଉ ତାଙ୍କଠାରୁ ମନୋଜ ସେଲ୍ ପଏଣ୍ଟରୁ ଚୋରି ହେଇଥିବା 17ଟା ଆଣ୍ଡ୍ରଏଡ଼୍ ସେଟ୍ ଆଉ 28ଟା କିପ୍ୟାଡ଼୍ ମୋବାଇଲ ଆଉ ମେମୋରି କାର୍ଡ଼, ବ୍ୟାଟେରୀ ଆଉ ମୋବାଇଲ ଚାର୍ଜର ଇତ୍ୟାଦି ରିକଭରି କରାଯାଇଛି। ଆଉ ଟେମ୍ପୁଲରୁ ଯେଉଁ ନେଇଥିଲେ ସେମାନେ ଚାରିଟି ବକ୍ସ ଆଉ ଆମ୍ପ୍ଲିଫାୟାର ଗୋଟେ ରିକଭରି ତାଙ୍କଠୁ କରାଯାଇଛି। ବର୍ତ୍ତମାନ ସେଇ ସଂକ୍ରାନ୍ତରେ ଆମର ତିନି ଜଣ ଆକ୍ୟୁଜ୍ ଆରେଷ୍ଟ କରିକି ଆମେ ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ। ଦୁଇଟା ଯାକ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିବ। ପରେ ଯାହା କିଛି ଏଭିଡେନ୍ସ ଆସିବ, ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।